ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ଼ ଫ୍ଲୁ ଆତଙ୍କ। 3 ଦିନରେ ମଲେଣି 20,000 କୁକୁଡ଼ା। ସତ୍ୟବାଦୀ ଏବଂ ପିପିଲିରେ ପହଞ୍ଚି କୁକୁଡ଼ା ମରା ଅଭିଯାନ ଚଳାଇଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି ହୋଇଛି। ଯେଉଁ ଏରିଆରୁ ବାର୍ଡ଼ ଫ୍ଲୁ ଡିଟେକ୍ଟ ହୋଇଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଉଛି। ଏବେ କିଛି ଦିନ ଚିକେନ ନ ଖାଇବା ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିପିଲି ଏବଂ ସତ୍ୟବାଦୀର କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ।
ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀରେ ବାର୍ଡ଼ ଫ୍ଲୁ ଆତଙ୍କ। 3 ଦିନରେ ମଲେଣି 20,000 କୁକୁଡ଼ା। କୁକୁଡ଼ା ମରା ଅଭିଯାନ ଚଳାଇଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ। ପୁରୀ ଜିଲ୍ଲା ପିପିଲି ଓ ସତ୍ୟବାଦୀରେ ବାର୍ଡ଼ ଫ୍ଲୁ ଡିଟେକ୍ଟ ହେବା ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ବିଭିନ୍ନ କୁକୁଡ଼ା ଫାର୍ମରେ ପହଞ୍ଚି ନିଜ କାର୍ଯ୍ୟ ଜାରି ରଖିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ଆଜି ତେଇଶପୁର, ଜନାର୍ଦ୍ଦନପୁର, ବାଲିଗାଁ ଅଞ୍ଚଳରେ କୁକୁଡ଼ା ମାରିବା ପ୍ରକ୍ରିୟା ଜାରି ରହିଛି। ଗଲା 3 ଦିନରେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ 20,000ରୁ ଅଧିକ କୁକୁଡ଼ାକୁ ମାରି ଦିଆଗଲାଣି। କୁକୁଡ଼ା ମାରିବା ପରେ ସେଗୁଡ଼ିକୁ ପୋତି ଦିଆଯାଉଛି। ସେପଟେ ପିପିଲିରେ ବାର୍ଡ଼ ଫ୍ଲୁ ଡିଟେକ୍ଟ ହେବା ପରେ ଓଡ଼ିଶାରୁ କୁକୁଡ଼ା କିମ୍ବା କୁକୁଡ଼ାଜାତ ଦ୍ରବ୍ୟ ନେବାକୁ ମନା କରିଦେଇଛି Paschimbanga Poultry Federation. Pipili bird flu ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ଜାରି ହୋଇଛି ଆଡଭାଇଜରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବାର୍ଡ଼ ଫ୍ଲୁ ବ୍ୟାପୁଥିବାରୁ ଏବେ କିଛି ଦିନ ଚିକେନ୍ ନ ଖାଇବା ଭଲ। ଯେଉଁ ଅଞ୍ଚଳରେ ବାର୍ଡ଼ ଫ୍ଲୁ ଡିଟେକ୍ଟ ହୋଇଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ବାର୍ଡ଼ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାଗୁଡ଼ିକୁ ମାରି ପୋତିଦେବା ଦରକାର। ତେଣୁ ପ୍ରତିଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ବାର୍ଡ଼ ଫ୍ଲୁକୁ ନେଇ କେବଳ ପିପିଲି ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ବାର୍ଡ଼ ଫ୍ଲୁ ଆକ୍ରାନ୍ତ କୁକୁଡ଼ା ସଂସ୍ପର୍ଶରେ ମଣିଷ ଆସିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯୋଉଟାକୁ ଉତ୍ସଟା ଆରମ୍ଭ ହେଇଛି ପିପିଲି ଏରିଆରେ କହିଲେ, ସେ ପିପିଲି ଏରିଆରେ ବର୍ତ୍ତମାନ veterinary department under supervision of CBDO ସେମାନଙ୍କ ଯୋଉଟା କଣ୍ଟେନମେଣ୍ଟ ମେଜର୍ସ ନେବା କଥା as per protocol Government of ଇଣ୍ଡିଆର ଗାଇଡ଼ଲାଇନ୍ ଅଛି, ସେମାନେ କରୁଛନ୍ତି।
ଏବେ କୁକୁଡ଼ା ଖାଇବେ ନା ଖାଇବେନି?
ନ ଖାଇଲେ ଭଲ। ଲୋକମାନଙ୍କୁ ତ ଏପିଲ୍ କରିବା, ଆମେ କଣ୍ଟାକ୍ଟରେ ଆସିବାଟା ଠିକ୍ ନୁହଁ।
ସେପଟେ ବାର୍ଡ଼ ଫ୍ଲୁ ପ୍ରଭାବିତ ପିପିଲି ଓ ସତ୍ୟବାଦୀ ଅଞ୍ଚଳର କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ମଙ୍ଗଳପୁରଠାରେ ପ୍ରାୟ 200 କୁକୁଡ଼ା ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ପିପିଲି ମଙ୍ଗଳପୁର ରାସ୍ତା ଅବରୋଧ କରିଥିଲେ।
ବହୁତ କ୍ଷତିଗ୍ରସ୍ତ ହେଲାଣି ନା, ସେମାନେ ବସିଛନ୍ତି ଆଜି ରାଜରାସ୍ତାରେ ଏଇଥିପାଇଁ। ଆଉ ସରକାର ତ ମନା କରିଦେଲେ ସେ କୁକୁଡ଼ା ଆଉ କେହି ଖାଇବେନି ବୋଲି, ତ ସେମାନେ ବିକିପାରିବେ କେମିତି? ଡିମାଣ୍ଡ ଆଜ୍ଞା, ଆମକୁ କ୍ଷତିପୂରଣ ଦିଆଯାଉ, ଆମର କୁକୁଡ଼ାକୁ ମରାଯାଉ ଏବଂ କ୍ଷତିପୂରଣ ଆମକୁ ମିଳିବ।
ଦାବି ରହୁଛି, ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଲିକାଭୁକ୍ତ କରାଯାଉ, ସମସ୍ତ ସଂକ୍ରମିତ ଫାର୍ମ ଗୁଡ଼ିକୁ ବିଶୋଧନ କରାଯାଉ।
ବାର୍ଡ଼ ଫ୍ଲୁକୁ ନେଇ କୁକୁଡ଼ା ଫାର୍ମରେ କାମ କରୁଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଜ୍ୱର, ଛିଙ୍କ, କାଶ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଯେଉଁଠି ବାର୍ଡ଼ ଫ୍ଲୁ ହୁଏ, ସେଠାରେ ସଂକ୍ରମଣ ଅଧିକ ହୁଏ। ବାର୍ଡ଼ ଫ୍ଲୁ ହୋଇଥିବା ଅଞ୍ଚଳର 1 କିଲୋମିଟର ରାଡିୟସ୍ ଭିତରେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଫାର୍ମଗୁଡ଼ିକରେ କୁକୁଡ଼ାଙ୍କ ଭିତରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଥାଏ। ତେବେ ଘରେ ଯେଉଁମାନେ କୁକୁଡ଼ା ରଖିଛନ୍ତି, ସେମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଓୟୁଏଟିର କୁକୁଡ଼ା ପ୍ରଜନନ ବିଭାଗ ମୁଖ୍ୟ ସୁଶାନ୍ତ କୁମାର ଦାସ।
ନିଶ୍ଚିତ ଭାବରେ ସେଥିପାଇଁ ତ ଡାକ୍ତରଙ୍କ ପରାମର୍ଶ ନେବେ। ଯେଉଁମାନେ କୁକୁଡ଼ା ଘରେ କାମ କରୁଛନ୍ତି, ସେଇମାନେ ଟିକେ ସତର୍କ ରହିବେ ଏବଂ ତାଙ୍କର ଯଦି ଜ୍ୱର, କାଶ, ଛିଙ୍କ ଯାହା ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ବହୁତ କମ୍ ଚାନ୍ସ ରହିବ ଯେ ସେମାନେ ବାର୍ଡ଼ ଫ୍ଲୁ ଦ୍ୱାରା ଆକ୍ରାନ୍ତ ରହିଛନ୍ତି। କେବଳ ଆପଣଙ୍କ ଘରେ ଯଦି ଗୋଟେ ଦୁଇଟା କୁକୁଡ଼ା ରଖିଛନ୍ତି ବା 5ଟା ରଖିଛନ୍ତି, ଗୋଟେ ମରିଗଲା, କ'ଣ ହେଲା, ତା ଦ୍ୱାରା କିଛି ଆପଣଙ୍କର ଚିନ୍ତା କରିବାର ନାହିଁ।
ସେପଟେ ପ୍ରାଣୀ ବିଭାଗ କହିଛି, ମରାଯାଇଥିବା କିମ୍ବା ମରାଯିବାକୁ ଥିବା କୁକୁଡ଼ା ଗଣତି କରାଯାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଗତ 17 ତାରିଖରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭେଲୋର ପଠାଯାଇଥିଲା। ନମୁନା ପଜିଟିଭ୍ ଆସିବା ପରେ ଏହା ବାର୍ଡ଼ ଫ୍ଲୁ ବୋଲି ଜଣାପଡ଼ିଥିଲା। ପିପିଲିରୁ ତ୍ରିନାଥ ମଲ୍ଲିକଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।